ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ କଟହଲର ନୂଆ ଆଇଟମ୍ ବନେଇବାକୁ ଯାଉଛୁ, ନୂଆ ରେସିପି, ଆପଣମାନଙ୍କୁ ଭଲ ଲାଗିବ। ତ ତା ପାଇଁ ଯେତିକି ଯାହା ଦରକାର ମସଲା ଏପଟେ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, କିଛି ଧନିଆ ପତ୍ର ଆମେ ନେଇଛୁ, ତାକୁ ଛୋଟ ଛୋଟ କରି କାଟି ଦେଇଛୁ। ଟିକେ ଅଦା ନେଇଛୁ, ତାକୁ ଏମିତି ଚୁନା ଚୁନା କରି କାଟି ଦେଇଛୁ। ରସୁଣ 5 ଫଡ଼ା ନେଇଛି, ତାକୁ ଛୋଟ ଛୋଟ କରିକି ଆମେ କାଟି ଦେଇଛୁ। 3ଟି କଞ୍ଚା ଲଙ୍କା ନେଇଛୁ। ଆଉ କିଛି ପିଆଜ ନେଇଛୁ, ଯାହାକୁ କି ପାଖୁଡ଼ା ପାଖୁଡ଼ା କରି ଆମେ ବାହାର କରିଦେଇଛୁ। 2ଟା ପିଆଜ ନେଇଥିଲୁ, ତାକୁ ଛୋଟ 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 ପାଖୁଡ଼ା କରିକି ବାହାର କରିଦେଇଛୁ। ଲଙ୍କାକୁ ଏଇଭଳିଆ ଭାବରେ କାଟିବେ ଏଇ ରେସିପିଟିକୁ ବନେଇବାକୁ ହେଲେ। ତାକୁ ମଝିରୁ କାଟି ଦେଇକି ଦେଖନ୍ତୁ କେମିତି ଭାବରେ କାଟି ଦେଇଛୁ, 4 ଫାଳ ଲେଖା କରିଦେଇଛୁ। ତ ଗୋଟେ ଜାଗାରେ ମୋର ଯାହା ଯାହା ଦରକାର ମସଲା ଏଇ ରେସିପି ପାଇଁ ତାକୁ କାଟିକି ମୁଁ ରଖିଦେଲି। ୟାକୁ କେହି କେହି ପଣସ ବା ଇଞ୍ଚଡ଼ ବି କହନ୍ତି। ଆକୁ ଖାଇବା ବହୁତ ଟେଷ୍ଟି। ମଙ୍ଗଳବାର, ଶନିବାର, ଶୁକ୍ରବାର, ଗୁରୁବାର ଆପଣ ବହୁତ ଲୋକ ନନଭେଜ୍ ଖାଉନଥିବେ, ତ ଆପଣ ଏଇ ଆଇଟମ୍ଟା ପୁରା ନନଭେଜ୍ ଟାଇପ୍ର ହିଁ ଲାଗିବ। ପଣସର ଆଇଟମ୍ ବହୁତ ବଢ଼ିଆ ଲାଗିବ। ତ ପ୍ରଥମେ ଆମେ କଟହଲକୁ କାଟିବା ପୂର୍ବରୁ କିଛି ଟିକେ ତେଲ ଲଗେଇଦେବେ ପନିକିରେ। ହାତରେ ବି ଟିକେ ସୋରିଷ ତେଲ ଟିକେ ଲଗେଇଦେବେ। ସୋରିଷ ତେଲଟା ଲଗେଇଲେ କ'ଣ ହେବ, ଅଠାଟା ଲାଗିବନି। ପୁରା ମଝିରୁ ଗୋଡ଼ ମଝିରୁ ଦୁଇ ଫାଳ କରିଦେବେ। ତ କଟହଲକୁ ଆଣିକି ଘରେ ରଖିବେନି, ସାଙ୍ଗେ ସାଙ୍ଗେ ଆଣିବେ, କାଟିବେ। ଦେଖନ୍ତୁ ତା ଦେହରେ କ୍ଷୀର ଲାଗିଛି ପୁରା ତା ଗୁଙ୍ଖିରେ। ତ ତାକୁ ରଖିବେନି, ଆଣିବେ ସାଙ୍ଗେ ସାଙ୍ଗେ ତାକୁ ଦୁଇ ଫାଳ କରିବେ। ତାକୁ ରଖିଲେ କ'ଣ ହେବ, କଟହଲ ନଷ୍ଟ ହେଇଯିବ। ତ ହାତରେ ଭଲ ଭାବରେ ତେଲ ଲଗେଇ ଦେଇକି କଟହଲ ଟିକେ ଲଗେଇଦେବେ, ତାପରେ କାଟିବେ। ସୋରିଷ ତେଲ ୟୁଜ୍ କରିବେ, ଭଲ ଅଠା ଲାଗିବନି। ତେଲ ଟିକେ ଚାରିଆଡ଼େ ଲଗେଇ ଦେଉଛେ। ନା ମଝି ପାର୍ଟଟା କଟହଲ ଫିଙ୍ଗିଦେବେ, ଯେଉଁଟାକି ଦରକାରୀ ନୁହଁ। ଏଇଟା ଏଇ ପାର୍ଟଟାକୁ ଫିଙ୍ଗିଦେବେ, ମଝିର ଯେଉଁ ଏଇ ଯେଉଁ ଶିରା ଯେଉଁ ଦେଖାଯାଉଛି ତାକୁ ଫିଙ୍ଗିଦେବେ କାଟିକି। ଦେଖନ୍ତୁ, ତାକୁ ଆଗରୁ ପ୍ରଥମେ ବାହାର କରିଦେଲୁ। କଟହଲ କାଟିବାର ସଠିକ୍ ଉପାୟ, ସୋରିଷ ତେଲ ୟୁଜ୍ କରିବେ, ଅଠା ଲାଗିବନି। ତ ଚୋପାକୁ ଭଲ ଭାବରେ ଛଡ଼େଇ ଦେବେ। ତ ପାଣିରେ ପକାଇଦେବେ। ଏଇ ସାଇଜରେ କରିବେ, ଏ ଆଇଟମ୍ ପାଇଁ ଠିକ୍। ଆଉ ଆଠୁ ଏତେ ଛୋଟ କରିବେନି, ଏତିକି ବଡ଼ କରିବେ, ପୁରା ପରଫେକ୍ଟ ପୁରା। ତ ଯେଉଁ ରଖିଥିଲେ କଟହଲକୁ ତାକୁ ଟିକେ ଭଲ ଭାବରେ ଧୋଇଦେବେ ପାଣି ଦେଇକି। ତ ପ୍ରଥମେ ଗୋଟିଏ କଢ଼େଇରେ କିଛି ପାଣି ନେଇଯିବେ, ତାକୁ ଗ୍ୟାସ୍ ପୁରା ଫୁଲ୍ ଅନ୍ କରିଦେବେ, ପୁରା ଗରମ କରିଦେବେ। ତାପରେ ଆମେ କ'ଣ କରିବା, ତା ଦେହରେ ହଳଦୀ ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ପାଣି ଆମର ଗରମ ହେଇଗଲାଣି। ତାପରେ କ'ଣ କରିବା ନା, ଯେଉଁ କଟହଲକୁ ଆମେ କାଟିକି ରଖିଥିଲେ ଇଞ୍ଚଡ଼ ଯେଉଁଟାକି, ତାକୁ ସେଇଠୁ ପକାଇଦେବା। ପଣସକୁ କାଟିକି ତା ଦେହରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବେ। ଦେଲେ ଏଇଟା ଟିକେ ସିଝିଯିବ। ହଳଦୀ ଦେଇ ଦିଆଯାଇଛି, ଲୁଣ ଦେଇ ଦିଆଯାଇଛି, ତା ଦେହରେ ହଳଦୀ ଲୁଣ ହିଁ ପଶିଯିବ, ତ ଶୁଦ୍ଧ ବି ହେଇଯିବ। ତ ଆମର 6 ମିନିଟ୍ ଫ୍ରେଣ୍ଡସ୍ ହେଇଗଲାଣି, ଆମେ ଯେଉଁ ସିଝେଇଥିଲୁ, ତ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବୁ ବର୍ତ୍ତମାନ। ତ ପାଣିକୁ ଭଲ ଭାବରେ ନିଗିଡ଼ି ଦେବେ। ନିଗିଡ଼ିକି ତାକୁ ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି ଗୋଟେ ବେଲାରେ। ତ ପାଣିକୁ ଭଲ ଭାବରେ ଅଲଗା କରିଦେବେ ସିଝାରୁ, ତ ତାକୁ ଗୋଟେ ଜାଗାରେ ଆଣିକି ପୁଣି ରଖିବେ। ତ ଆମେ ତାପରେ ଯେଉଁ କ'ଣ କରିବୁ ନା, ଇଞ୍ଚଡ଼ ବା ପଣସକୁ ବା କଟହଲକୁ ତାକୁ ଟିକେ ଭଲ ଭାବରେ ଫ୍ୟାନ୍ ଦେଇ ଦେଇକି ଟିକେ ଶୁଖେଇ ଦେବୁ, ଯେମିତି ତା ଦେହରେ ବିଲକୁଲ ପାଣି ଯେମିତି ନ ରହେ। ପାଣି ରହିଲେ ଭଲ ହେବନି। ତ ତାକୁ ଭଲ ଭାବରେ ଶୁଖେଇ ଦେବୁ ଟିକେ, 3 ମିନିଟ୍ ଶୁଖେଇବେ ଯଥେଷ୍ଟ।
ଗରମଟା କ'ଣ ହେବ, ଗୋଳେଇ ବି ହେବନି ଟିକେ ଥଣ୍ଡା ନ କଲେ। ତେଣୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା ବି କରିଦେବେ, ଥଣ୍ଡା ବି ହେଇଯିବ ଆଉ ପାଣିଟା ବି ତା ଦେହରୁ ପଳେଇବ। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ପେଷ୍ଟ ମୁଁ କରିଥିଲି, ତା ଦେହରେ ସେଇଟା ଟିକେ ପକାଇଦେବେ, ଗୋଟେ ଚାମଚ ନେବେ ମ୍ୟାକ୍ସିମମ୍। ମୁଁ ସବୁକୁ ଆପଣଙ୍କୁ ଯେଉଁ ଦେଖାଉଥିଲି କଟହଲ କାଟିଲି, ଟୋଟାଲ୍ ମୁଁ କରିନାହିଁ, ତାର 1/4 କରିଛି ମୁଁ। ଚାରି ଫାଳ ଗୋଟେ ଫାଳ ହିଁ ନେଇ କରିଛି। ତା ଦେହରେ ଟିକେ ଲୁଣ ପକାଇଦେବେ। ଲୁଣ ଅଲରେଡ଼ି ଆଗରୁ ଟିକେ ପଡ଼ିଥିଲା, ତେଣୁ ଅଳ୍ପ ଟିକେ ପକାଇବେ ଯେତିକି ଦରକାର। ତାପରେ ତା ଦେହରେ ଆରାରୁଟ୍ ପକାଇଦେବେ, କର୍ନ ପାଉଡ଼ର। ମଇଦାକୁ ଏକା ସାଙ୍ଗରେ ନେଇଗଲୁ ଆମେ 2.5 ଚାମଚ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବୁ। ଅଳ୍ପ ଅଳ୍ପ ନେଇକି ବି ଗୋଳେଇ ପାରିବେ, ଏକାଥରକରେ ନେଇଗଲେ ବି ଆପଣ ଗୋଳେଇ ପାରିବେ। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲେ ଟିକେ, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତେଲ ଆମର ଗରମ ହେଇଯାଇଛି, ତ ଆମେ ତେଲ କଢ଼େଇରେ ଯେଉଁ ଗୋଳେଇକି ରଖିଥିଲୁ ତାକୁ ପକେଇବୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ତେଲ ଗରମ ହେଇସାରିଲା ପରେ। ତାପରେ ତାକୁ ଚାରିଆଡ଼େ ଟିକେ କରିଦେବେ ଟିକେ। ଦେଖନ୍ତୁ ଆମର ହେଇ ଆସିଲାଣି, ତ କଲର୍ ଜଣେଇଦେବ ଆମର ହେଇଗଲାଣି ବୋଲି। ବାସ୍ନା ବି ଆସିଯିବ। ତ ବାସ୍ନା ହେଲେ ଆପଣ କ୍ଲିୟର ହେଇଯିବେ ଯେ କନଫର୍ମ ହେଇଯିବେ ଯେ ହେଇଗଲାଣି ବୋଲି। ତା କଲର୍ ବି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତ ଆମର ଇଏ ହେଇଗଲାଣି, ତାକୁ ଗୋଟେ ଜାଗାରେ କାଢ଼ିଦେବୁ। ତ ଆଉ ଥରେ ପକେଇଥିଲେ ଇଏ ବି ଦେଖନ୍ତୁ ହେଇଗଲାଣି ଆମର। ଟିକେ ଟିକେ ରେଡ଼୍ କଲର୍ ଆସିଯିଲା ବେଳକୁ ଆପଣ ତାକୁ କାଢ଼ିଦେବେ। ତ ତେଲ ଟିକେ ମୁଁ ଦେଇଦେଇଛି, ତେଲ ଗରମ ହେଇଗଲାଣି। ତ ପିଆଜକୁ ଆମେ ଯେଉଁ ରଖିଥିଲେ ଯେଉଁ ଇଏ କରିକି ତାକୁ ପକେଇଦେବା। ତାପରେ ଆମେ ଯେଉଁ ରଖିଥିଲେ ରସୁଣକୁ ପକେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ପୁରା ସିମ୍ରେ ହିଁ କରିବେ। ତାପରେ ଯେଉଁ ରଖିଥିଲେ ଅଦାକୁ ବି ତା ଦେହରେ ପକେଇଦେବା। କଞ୍ଚା ଲଙ୍କା ଯେଉଁ ରଖିଥିଲେ ତାକୁ ବି ପକେଇଦେବା। ସବୁ ଗୋଟେ ପରେ ଗୋଟେ ପକେଇଦେବେ। ପ୍ରଥମେ ପିଆଜ, ତାପରେ ରସୁଣ, ତାପରେ ଅଦା, ତାପରେ କଞ୍ଚା ଲଙ୍କା, ସବୁକୁ ପକେଇକି ଏକା ସାଙ୍ଗରେ ମିକ୍ସ କରିଦେବେ। ଦେଖନ୍ତୁ ଏପଟେ ଆମେ ଯେଉଁ କରିବୁ ଚିଲି, ତା ପାଇଁ ରେଡ଼ି ହେଇଯାଇଛି ଆମର। ଏପଟେ ଆମର ମସଲା ଚାଲିଛି, ପିଆଜ, ରସୁଣ, ଅଦା, ଲଙ୍କା, ଟିକେ ଲୁଣ ପକେଇଦେବୁ ଟିକେ ପିଆଜଟା ହେବା ପାଇଁ। ତ ଏଟାକୁ 3ରୁ 4 ମିନିଟ୍ କରିବେ, ହେଇଯିବ 3ରୁ 4 ମିନିଟ୍ କଲା ଭିତରେ। ପିଆଜଟାକୁ ଏଠି କିଛି ରେଡ଼୍ କରିବା ଦରକାର ନାହିଁ, ଚିଲି ହେବ, ତେଣୁ ଜଷ୍ଟ ତାକୁ ଟିକେ ଫ୍ରାଏ କରିଦେବେ। ଟମାଟୋ ସସ୍ ଆମେ ଟିକେ ପକେଇଦେବୁ, ପକେଇଦେଇ ତ ଟିକେ ଚିଲି ସସ୍ ବି ଟିକେ ଆଡ଼୍ କରିଦେବୁ। ଏଇଟା ହେଲା ରେଡ଼୍ ଚିଲି ଆମେ ଏଠି ୟୁଜ୍ କରୁଛୁ। ତ ଆରାରୁଟ୍ ଟିକେ ନେଇଯିବେ, କର୍ଣ୍ଣଫ୍ଲାୱାରକୁ ଗୋଟେ ଚାମଚ ନେଇଯିବେ ଗୋଟେ ଜାଗାରେ, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ବାସ୍ନା ଦେଇଗଲାଣି, ତାପରେ ଆଧରେ ପକେଇଦେବେ। ତ ତାପରେ ଟିକେ ଧଣିଆ ପତ୍ରକୁ ପକେଇଦେବୁ। ଦେଖନ୍ତୁ, ରଙ୍ଗ ହେଇଗଲାଣି ଆମର। ସେ ଯେଉଁ ପକେଇଥିଲୁ ପାଣି, ତ ତା ଦେହରେ ଟିକେ ଧଣିଆ ପତ୍ରଟା ପକେଇଦେବୁ। ଧଣିଆ ପତ୍ରଟା ପକେଇଦେଲେ ଟିକେ ଫୁଟିଯିବ, ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ଆମର ମସଲା ପୁରା ହେଇଗଲାଣି ପୁରା। ତାପରେ ଆମେ ଯେଉଁ ରଖିଥିଲୁ, ଛାଙ୍କିକି ରଖିଥିଲୁ, ତାପରେ ତାକୁ ତା ଦେହରେ ପକେଇଦେବୁ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି ପୁରା, ବଢ଼ିଆ ବାସ୍ନା ବି ହେଲାଣି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବୁ। ତ ଭଲ ଭାବରେ ମିକ୍ସ କରିଦେଉଛୁ। ଦେଖନ୍ତୁ, ମିକ୍ସ କରିଦେଇକି ଆମେ 2ରୁ 3 ମିନିଟ୍ ଛାଡ଼ିଦେବୁ। ତ ଗାଇଜ୍, ଦେଖନ୍ତୁ, ଆମର ଚିଲି ଇଞ୍ଚଡ଼ ପୁରା ରେଡ଼ି। ଆକୁ ଆପଣ ରୋଟି ସହିତ ଖାଇପାରିବେ, ମଜା ଆସିଯିବ। ଚାହିଁଲେ ଆପଣ ପଖାଳ ସହିତ ବି ଖାଇପାରିବେ, ନାନ୍ ସହିତ ଖାଇପାରିବେ, କୌଣସି ବି ଜିନିଷ ସହିତ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି ଚିଲି ଇଞ୍ଚଡ଼। ତ 2ରୁ 3 ମିନିଟ୍ ଗଲା ପରେ ମୁଁ ଖୋଲିଦେଲି, ଆଉ କିଛି କରିବାର ନାହିଁ। ମୁଁ ଆକୁ ଡ୍ରାଏ କରିଛି। ଡ୍ରାଏ କଲେ ଟିକେ ଟେଷ୍ଟି ଭଲ ହୁଏ। ଆପଣ ଚାହିଁଲେ ତା ଦେହରେ ଟିକେ ଟିକେ ଗ୍ରେଭି ରଖିପାରିବେ, କିନ୍ତୁ ଗ୍ରେଭି ରଖିଲେ ତ ଭଲ ଟେଷ୍ଟ ଆସେନି। ପିଆଜକୁ ଏଇ ଟାଇପ୍ରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।